କାନ୍ଦୁଛି ସ୍ତ୍ରୀ ଆଉ ଅନୁତାପ କରୁଛି, ମୁଁ କାହିଁକି ମୋ ସ୍ୱାମୀକୁ ଧରି ଏଠାକୁ ଗାଧେଇ ଆସିଥିଲି। ଆଖି ଆଗରେ ସ୍ୱାମୀ ଭାସିଗଲେ। ଦୁଇ ଜଣଙ୍କୁ ଚିତ୍କାର କରି ଡାକିଲେ, ହେଲେ କେହି ଶୁଣିଲେନି। ସେତେବେଳେ ବଞ୍ଚାଇଥିଲେ ସ୍ୱାମୀ ବଞ୍ଚି ଯାଇଥାନ୍ତେ। ଆଉ ଏବେ ସ୍ୱାମୀ କୁଆଡ଼େ ଭାସିଗଲେ, ଆଉ ଯେଉଁଥିପାଇଁ ଏବେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରୁଛି, ହେଲେ ସହିପାରୁନି ସ୍ତ୍ରୀ।
ହେଇ ସାଙ୍ଗେ ସାଙ୍ଗେ ମୋ ଧନକୁ ବଞ୍ଚେଇଲେନି, ପଳେଇଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଲିରେ ଏଭଳି କିଛି ଦେଖିବାକୁ ମିଳିଛି। କେନାଲରେ ନିଜ ସ୍ତ୍ରୀ ଆଖି ଆଗରେ ଭାସିଗଲା ସ୍ୱାମୀ। ଅଳ୍ପକେ ବର୍ତ୍ତିଗଲେ 5 ମାସର ଏହି ଗର୍ଭବତୀ ସ୍ତ୍ରୀ। ଏ କିଛି ମାସ ତଳେ ବାହାଘର ହୋଇଥିଲା, ହେଲେ ଆଜି ସ୍ୱାମୀ ଏଭଳି ପାଣିରେ ଭାସିଗଲେ। ଦୁଇ ଜଣଙ୍କୁ ଡାକିଥିଲେ ବଡ଼ ପାଟି କରି, ହେଲେ ସେ ଦୁଇ ଜଣ ଆସିଲେନି। ଆଉ ଆସି ବଞ୍ଚାଇଥିଲେ ସ୍ୱାମୀ ବଞ୍ଚି ଯାଇଥାନ୍ତେ। ଏବେ କୁଆଡ଼େ ନିଖୋଜ ଅଛନ୍ତି କେହି ଜାଣିନାହାନ୍ତି, ଆଉ ଖୋଜାଖୋଜି ଚାଲିଛି।
ମୁଁ ଆଉ ବଞ୍ଚିବିନି, ମୁଁ ବି ମରିବି। କିଏ ଆସୁଥିଲି।
ତେବେ ନିଖୋଜ ସ୍ୱାମୀଙ୍କର ନାଁ ହେଉଛି ବଳରାମ ସେଠୀ। କାମାକ୍ଷାନଗର ଥାନା ଜଗନ୍ନାଥପୁରରେ ସେ ରହୁଥିଲେ। ବଳରାମ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ସେଠୀଙ୍କ ସହିତ ଶ୍ୱଶୁର ଘର ମହୁଲପାଲ ଗାଁ ମଠସାହିକୁ ବୁଲିବାକୁ ଯାଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ କେନାଲରେ ଗାଧୋଉଥିବା ବେଳେ ବଳରାମ ବୁଡ଼ି ଯାଇଥିଲେ। ସ୍ୱାମୀ ବଳରାମଙ୍କୁ ରକ୍ଷା କରିବା ପାଇଁ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ସେ ବି ଭାସି ଯାଇଥିଲେ। ତେବେ ସୌଭାଗ୍ୟବଶତଃ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ବର୍ତ୍ତି ଯାଇଥିଲେ, ହେଲେ ସେପଟେ ସ୍ୱାମୀ ଭାସିଗଲେ। ଏବେ ଖୋଜାଖୋଜି ଚାଲିଛି, ଆଉ ସହିପାରୁନି ସ୍ତ୍ରୀ। ସ୍ୱାମୀ କୋଉଠି ଅଛନ୍ତି, ଭାସି ଭାସି କୋଉଠିକି ଗଲେ, କୋଉ ଅବସ୍ଥାରେ ଅଛନ୍ତି, ତାକୁ ନେଇ ମର୍ମାହତ ହୋଇପଡ଼ିଲେଣି ସ୍ତ୍ରୀ।
ହେଇ ସାଙ୍ଗେ ସାଙ୍ଗେ ମୋ ଧନକୁ ବଞ୍ଚେଇଲେନି, ପଳେଇଲେ।
ତେବେ ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ, ଆଉ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ବଳରାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ସେ ମେଡିକାଲକୁ ଆଜି ଦେହ ଦେଖାଇବା ପାଇଁ ଯାଇଥାନ୍ତେ। ସେପଟେ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା 5 ମାସର ଗର୍ଭବତୀ ଅଛନ୍ତି, ଆଉ ଏହି ସମୟରେ ଏଭଳି ଅଘଟଣ, ଯେମିତି ଆଜି ପାଦ ତଳୁ ମାଟି ଖସିଯାଇଛି। ଗତ ମାର୍ଚ୍ଚ ମାସ 26 ତାରିଖରେ ଉଭୟଙ୍କର ବାହାଘର ହୋଇଥିଲା, ଆଉ ଆଜି ଏଭଳି ଅଘଟଣ ଘଟିଗଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏଠି ଲୋକ ଦିଟା ଯାଉଛନ୍ତି, ଡାକିଲି ଶୁଣିଲେନି, ପଳେଇଲେ। ହେଇ ସାଙ୍ଗେ ସାଙ୍ଗେ ମୋ ଧନକୁ ବଞ୍ଚେଇଲେନି, ପଳେଇଲେ।